ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଓଡ଼ିଶା11 ନ୍ୟୁଜ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଆପଣମାନେ ସୋସିଆଲ ମିଡ଼ିଆରେ ଟିଭି ସବୁଠୁ ଅନ୍ କଲେ ମାନେ ଦେଖିବେ ଗୋଟେ କଥା, ଅରିନ୍ଦମ ରାୟ କେଉଁଠି ଅରିନ୍ଦମ ରାୟ ଶୋଧିଲେ କାହାକୁ କାହାକୁ ନେଇ ପ୍ରତିବାଦ ହେଲାଣି। ଦୁଇ ଦୁଇ ଜାଗାରେ ଷ୍ଟ୍ରାଇକ୍ ଚାଲିଛି, କଟକରେ ଆଉ ଟାଙ୍ଗିରେ। ଏସବୁ କଥାକୁ ଆମେ ସାମ୍ନାକୁ ମଧ୍ୟ ଆଣିବୁ, କିନ୍ତୁ ତାଠୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଲେପୁର ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଯେଉଁମାନେ ଟାଙ୍ଗି ପାଇଁ ଲଢ଼ୁଛନ୍ତି, ସେମାନେ କୃଷକ ପାଇଁ ଲଢ଼ୁଛନ୍ତି କି ନା ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି? ଆପଣ ଦେଖନ୍ତୁ, ବିଗତ ଦିନରେ ଗୋଟିଏ ବହୁଗ୍ରାମରେ ଥିଲା କୋଲ୍ଡ ଷ୍ଟୋରେଜ୍। ଏପର୍ଯ୍ୟନ୍ତ 15-20 ବର୍ଷ ଭିତରେ ଆଉ ସାଲେପୁର ଭିତରେ, ଟାଙ୍ଗି ଭିତରେ ଗୋଟିଏ ବି କୋଲ୍ଡ ଷ୍ଟୋରେଜ୍ ହେଲା ନାହିଁ। ବିଧାୟକମାନେ ବଡ଼ ବଡ଼ ଗାଡ଼ିରେ ବୁଲୁଛନ୍ତି, ବିଧାୟକ ପ୍ରାର୍ଥୀମାନେ ଭାଷଣ ମାରୁଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଠି ସବୁ କଥାକୁ ନେଇ ଆଲୋଚନା ଭିତରେ ଆମେ ଆଜି ଭେଟିଥିଲୁ ସୁରେଶ ଭାଇଙ୍କୁ, ସୁରେଶ ମହାରଣା ଭାଇଙ୍କୁ ଭେଟିଥିଲୁ। ଆଉ ଟିକେ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣ ନିଜେ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀ, ପାଗାରେ ଆପଣ ରହୁଛନ୍ତି। ସାଲେପୁରରେ କୋଲ୍ଡ ଷ୍ଟୋରେଜ୍ ଦରକାର କି? ପ୍ରଥମ ପ୍ରଶ୍ନ ଉତ୍ତର ଦିଅନ୍ତୁ ହଁ କି ନା, ତାପରେ ଆଗକୁ ଯିବା।
ଆଜ୍ଞା, ଦରକାର।
ଦରକାର। ଏଠି ଟିଭି ରେଡ଼ିଓରେ ଚାଲିଛି, ଖବରକାଗଜରେ ଚାଲିଛି, ଅରିନ୍ଦମ ରାୟ ବ୍ଲକ ତହସିଲ ପଶିଗଲେ, ଇଆଡ଼ୁ ସିଆଡ଼ୁ କହିଲେ। ଏମାନେ କେବେ କୃଷକ କଥା ଉଠେଇଛନ୍ତି, ଚାଷୀମାନଙ୍କ କଥା ଉଠେଇଛନ୍ତି? ସେ ବିଧାୟକ ହୁଅନ୍ତୁ ପ୍ରଶାନ୍ତ ବେହେରା, ଅରିନ୍ଦମ ରାୟ ହୁଅନ୍ତୁ କି ସେ ଯେଉଁ ବି ଯୁବ ନେତା ହୁଅନ୍ତୁ, ଯିଏ ସମାଜସେବୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କୃଷକ କଥା ଉଠିବା ଦରକାର ନା ନାହିଁ?
ନାଇଁ, କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଏ ନ୍ୟୁଜ୍ଟା ହେଉଛି ଝାଲମୁଢ଼ି ନ୍ୟୁଜ୍। ବର୍ତ୍ତମାନ ଜାଣିଛନ୍ତି ଦେଶରେ ଝାଲମୁଢ଼ି ଜୋର ବିକ୍ରି ହେଉଛି, ଆଉ ଏ ଝାଲମୁଢ଼ିର ବର୍ତ୍ତମାନ ଝାଲ ଖବରଟା ହେଉଛି। ଝାଲ ଖବର ଏଇଆ ଯେ ବର୍ତ୍ତମାନ ସମସ୍ତେ ନିଜ ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, ଏଠି କୃଷକ ପାଇଁ କେହି। ଆପଣ ଯେ ପ୍ରଥମ ପ୍ରଶ୍ନ ପଚାରିଲେ ଯେ ବିଗତ 24 ବର୍ଷ ସରକାରରେ ଏ ଭାଙ୍ଗିଦେଲେ, 1999 ମସିହାରୁ ଇଏ ଡ୍ୟାମେଜ୍ ହେଇଯାଇଛି, ତାକୁ ଆଉ ଦେଖୁନାହାନ୍ତି କେହି। 24 ବର୍ଷ ସାର୍କୁ ବିଦାୟ କରି ଭାବିଥିଲେ ଲୋକ ଯେ ବିଜେପି ସରକାର ଗୋଟେ ଭଲ ଶାସନ ଆସିବ ଏବଂ ଲୋକ କୃଷିଙ୍କର ବା କୃଷକଙ୍କର ଉନ୍ନତି ହେବ। କିନ୍ତୁ କୃଷକ ଉନ୍ନତି କ'ଣ, ଏମାନେ ଯେଉଁ ଆସିଲେ, ଆସିକି ଯେଉଁ ବର୍ତ୍ତମାନ କେବଳ ଦାଦାଗିରି ଚଲେଇଛନ୍ତି, ଆଉ କିଛି ନାହିଁ। ଆପଣ ଦେଖିଥିବେ ବିଗତ ଦିନରେ ବର୍ତ୍ତମାନ ଗୋଟେ ରାଜ୍ୟ ଖବର ବର୍ତ୍ତମାନ ହେଇଛି, ଦେଶ ଖବର ମଧ୍ୟ ହେଇଛି ଏଇଟା ଯେ ଅରିନ୍ଦମ ବାବୁ ଆସିଲେ ଭଲ କଥା, ରାଜନୀତି କରିବାକୁ ଆଇଛନ୍ତି। କିଏ ରାଜନୀତି ମନା କରନ୍ତି? ରାଜନୀତି ସମସ୍ତେ କରିବାର ଅଧିକାର, ସେ ବି କରିବାକୁ ଆସିଲେ। ସେ କେଉଁଠୁ ଆସିଲେ? ସେ ରାଜନୀତିରୁ ୱାର୍ଡ଼ ମେମ୍ବର ହେଇନାହାନ୍ତି, ସରପଞ୍ଚ ହେଇନାହାନ୍ତି, ବିଧାୟକ ମଧ୍ୟ ହେଇନାହାନ୍ତି।
ସିନେମାର ହିରୋ।
ସିନେମାରୁ ଆସିଲେ। ସିନେମାର ଡାଇଲଗ୍ କ'ଣ ଥିଲା? ତାଙ୍କ ସିନେମା ଡାଇଲଗ୍ ସେ କହିଲେ। ତାଙ୍କର ସେ ଜାଣୁନାହାନ୍ତି ଯେ ଗ୍ରାସ ରୋଡ଼ରେ କ'ଣ ଦରକାର। ଆପଣମାନେ ଚିନ୍ତା କରିବେ, ଯେଉଁ ପ୍ରଶ୍ନ ସେ ଉଠେଇଛନ୍ତି ଯେ ବିଧବା ଭତ୍ତା ନେଇକି ଉଠେଇଛନ୍ତି, ବିଧବା ବାର୍ଦ୍ଧକ୍ୟ ଭତ୍ତା ନେଇକି। ଆଜ୍ଞା, ଗୋଟେ କଥା ହେଉଛି, ବିଧବା ଭତ୍ତା ଯାହାର ହେଉଛି, ଆପଣ କେଉଁ ଲୋକ ପାଉଛନ୍ତି? ଗରିବ ଲୋକ ପାଉଛନ୍ତି। ସେ ବିଜେଡ଼ି ହେଉ, କଂଗ୍ରେସ ହେଉ, ଯିଏ ବି ହେଉ, ସେ ନେଇକି ସରପଞ୍ଚ ଦେଲା ଯେ ଆଜ୍ଞା ଯାହାର ହଉ, ଆପଣ welcome କରିବା କଥା ଯେ ଆମ ସରକାରରେ ଭତ୍ତା ପାଇଲେ। ଆପଣ କେମିତି କହୁଛନ୍ତି ମୋ ଲୋକ ସିଏ ଲୋକ? ଏ କଥା ଆପଣ କହିବା କଥା ନୁହେଁ। ସେଇଠି ବିଧାୟକ ଚିନ୍ତା କରିବା କଥା ଯେ ମୁଁ ଗ୍ରାସରୁଟ୍ରୁ ଆସିନି, ମୁଁ ସିନେମା ରହିଛି। ସିନେମାର ଜିନିଷ ଅଲଗା ଆଉ ରାଜନୀତି କ୍ଷେତ୍ରଟା ଅଲଗା।
ମୁଁ ଆଜି ପର୍ଯ୍ୟନ୍ତ କୌଣସି ନେତାମାନଙ୍କ ଭାଷଣ ଦେଖି ଶୁଣିନି କି ଆମେ ସାଲେପୁର କୋଲ୍ଡ ଷ୍ଟୋରେଜ୍ କରିବା କି ଟାଙ୍ଗିରେ କୋଲ୍ଡ ଷ୍ଟୋରେଜ୍ କରିବା କି କଟକ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ କୋଲ୍ଡ ଷ୍ଟୋରେଜ୍ ହେବ ବୋଲି କେଉଁ ଭାଷଣ ମୁଁ ଶୁଣିନି କି କୃଷକମାନଙ୍କ ପାଇଁ ଏ ଜିନିଷ କରିବା, କୃଷକମାନଙ୍କ ପାଇଁ ସେ ଜିନିଷ କରିବା, ସବସିଡ଼ିରେ ଟ୍ରାକ୍ଟର ଦେବା, ଆଉ ଏସବୁ କଥା କେବେ ବି ଶୁଣିନି।
ଯାହା ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ସାମ୍ବାଦିକ ପାଇଁ ବନ୍ଧୁ ବହୁତ କଥା ପଚାରିଲେ, ଆପଣ ଭଲ କଥାଟି ପଚାରିଲେ, ରିପିଟ୍ କରି ପଚାରିଲେଣି ଯେ କୃଷକମାନଙ୍କୁ ଆପଣ କେତେ ଭଲ ପାଆନ୍ତି ଏବଂ କୃଷିର ବିକାଶ ପାଇଁ ଆପଣ କେତେ ଭଲ ପାଆନ୍ତି। ବହୁତ ଜାଗାରେ ନ୍ୟୁଜ୍ ଆପଣ କରୁଛି, ବାରମ୍ବାର ମୋତେ ପଚାରୁଛନ୍ତି ଯେ କୋଲ୍ଡ ଷ୍ଟୋର୍, ସେ କୋଲ୍ଡ ଷ୍ଟୋର୍ ପ୍ରଥମ ପ୍ରାଥମିକତା ହେବା କଥା ଯେ କୋଲ୍ଡ ଷ୍ଟୋର୍ଟା ନିହାତି ହେବା ଦରକାର। ଆଉ ଏ ଅଞ୍ଚଳ ପାଇଁ ବହୁତ ଗୁଡ଼ାଏ ଯେମିତି ଚାଷୀ ଏଠି ବହୁତ ରହୁଛନ୍ତି ଏବଂ ଏଠାର କୋବି, ବାଇଗଣ ସବୁ ପ୍ରକାର ଜିନିଷ ଆଜ୍ଞା ଏ ଶାଗ ମାଛ ଦରରେ ବିକ୍ରି ହେଉଛନ୍ତି। କୋଲ୍ଡ ଷ୍ଟୋର୍ ଆପଣ ଯାହା କହିଲେ ପ୍ରଥମ ପ୍ରାଥମିକତା ଦିଅନ୍ତୁ ଯେ କୋଲ୍ଡ ଷ୍ଟୋର୍ ହେବା ଦରକାର। ରାଜ୍ୟ ସରକାରକୁ ମୁଁ ଅନୁରୋଧ କରୁଛି ଯେ ପ୍ରଥମ ଚିନ୍ତା କରନ୍ତୁ ଯେ କୋଲ୍ଡ ଷ୍ଟୋର୍ କରିବାକୁ।
ଏ ଯଦି କହିବା ଆମର ନଈ ସେପାରି ଗୋପୀନାଥପୁର ସାଲେପୁର ଭିତରେ ଯାଉଛି, କିଶୋରନଗର ବି ଆମ ଅଞ୍ଚଳ ଭିତରେ ଯାଉଛି, ଶିଶୁଆ ରହିଛି, ବିଶ୍ୱନାଥପୁର ରହିଛି, ଟାଙ୍ଗିରେ ବହୁତ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ ରହିଛି, ନଈ ରହିଛି, ବିରୂପା ନଈ କୂଳରେ ଚାଷ କରାଯାଏ। କିନ୍ତୁ ଏଠି ସରକାର ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ କି ନେତାମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ୱର ଉଠାଉ ନାହାନ୍ତି କି ଆଜି ପର୍ଯ୍ୟନ୍ତ କୌଣସି ଜାଗା ଦେଖାଯାଇନି କି ବିଧାୟକ ହୁଅନ୍ତୁ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, କେବେ ବି ଆ ପାଇଁ ସ୍ୱର ଉଠେଇ ନାହାନ୍ତି। ଆପଣ ସ୍ୱାଗତ କରିବେ ନା ଆ ପାଇଁ କ'ଣ କରିବେ?
ନା, ମୁଁ ସ୍ୱାଗତ କରିବି, ମୁଁ ସ୍ୱାଗତ କରିବି ଯେଉଁ ଦଳ ଆସନ୍ତୁ ନା କାହିଁକି। ବର୍ତ୍ତମାନ ପ୍ରଥମ ପ୍ରାଥମିକତା ହେଉଛି ଯେଉଁ କୃଷିର ଉନ୍ନତି ଦରକାର। କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ସେଥିପାଇଁ ଇଏ କରିଥିଲେ ଲାଲବାହାଦୁର ଶାସ୍ତ୍ରୀ, ଜୟ କିଷାନ ଜୟ ଜୟ ଯବାନ କହିଥିଲେ। କାହିଁକି ସେ କହିଥିଲେ ଯେ କିଷାନ ତାର ଫସଲ ଉଗାଇବ ଏବଂ ଯବାନ ତାର ସୀମା ଜଗିବ। ତେଣୁ ଆଜି ସେ କଥା ପରମିତ ହୋଇଯାଇଛି। ତାକୁ ନ କରି ଇଏ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି ଆଜ୍ଞା। ଇଏ ଯାହା ହେଲା ଆପଣମାନେ ଦେଖୁଛନ୍ତି, ମୁଁ ଆଉ ଅଧିକା କ'ଣ କହିବି?
ଯଦି ଅରିନ୍ଦମ ରାୟ ଏବେ ସବୁ ଜାଗାରେ ବିରୋଧ ଭାବ ପ୍ରକାଶ କରାଯାଉଛି, ତାଙ୍କୁ ନେଇ ଆପଣ କେମିତି ଦେଖୁଛନ୍ତି? ସ୍ୱାଗତ ଯୋଗ୍ୟ ଯାହା କହିଛନ୍ତି, ଭୁଲ କରିଛନ୍ତି କି ଠିକ୍ କରିଛନ୍ତି? ଆକୁ ପ୍ରଶାସନ ତା ଦାୟିତ୍ୱ କରିବ। ଏ ସବୁ ଜାଗାରେ ଷ୍ଟ୍ରାଇକ୍ ହେଉଛି। ଆଜି ଏବେ ଦେଖିବା ଟାଙ୍ଗିରେ ମଧ୍ୟ ଷ୍ଟ୍ରାଇକ୍ ହେଉଛି, କଟକରେ ମଧ୍ୟ ଦେଖିବା ବିକ୍ଷୋଭ ଦେଖିବାକୁ ମିଳୁଛି। ଆ ପାଇଁ ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ଯାହା କରିଛନ୍ତି ସେ ବହୁତ ଭୁଲ କରିଛନ୍ତି। ମୁଁ ଗୋଟେ କଥା ଆପଣଙ୍କୁ କହିବି ଯେ ବର୍ତ୍ତମାନ ହେଉଛି ରାଜନେତା ହେଉ ବା ଅଫିସର ହେଉ, ଇଏ ହେଉଛନ୍ତି ସାଧାରଣ ଜନତାଙ୍କର ସେବକ। ଇଏ ସେବକ ଭଳିଆ କାମ କରିବା ଦରକାର। ସେବକ ନ କରି ଏ ଯେଉଁ ଦାଦାଗିରି, ଗୁଣ୍ଡାଗିରି, ତାকে ଯାହାକୁ ସେ ନେଇଯାଇଥିଲେ, ସେ ଇମୋସନାଲରେ କହିଛନ୍ତି, କହିଦେଇଛନ୍ତି, ଫିଲ୍ମ ଡାଇଲଗ୍ ଦେଇଛନ୍ତି, ସେ କରିବା ଉଚିତ ନୁହେଁ। ଏଭଳି ଭାଷା ପ୍ରୟୋଗ କରିବା ଉଚିତ। ଗୋଟେ ସିନିୟର ଯିଏକି ରାଜସ୍ଥାନ ଗୋଟେ ସିନିୟର ଲିଡର, ସେ 8 ଥର ବିଧାୟକ, ପ୍ରଶାନ୍ତ ବେହେରା 2 ଥର, ସେ କହିବେ ଆପଣ ଯଦି ମନା କରିବେ ସେମାନେ ଆସିବେନି, ତାହେଲେ ଆପଣ ମୋହନ ମାଝୀ କୁହନ୍ତୁ ସେ ବିଧାନସଭା ବନ୍ଦ କରିଦେବେ, ଏ 2 ଜଣ ଆସିବେନି। ଏକଥା ରାଜ୍ୟ ଚାଲିବ କି? ସମ୍ବିଧାନ ଏଇଆ କହୁଛି କି ନା? ସମ୍ବିଧାନ ଆଗେ ପଢ଼ନ୍ତୁ, ଆଗେ ସମ୍ବିଧାନ ପଢ଼ନ୍ତୁ, ସମ୍ବିଧାନ କ'ଣ କହୁଛି ସମ୍ବିଧାନ ପଢ଼ି ରାଜନୀତିକି ଆସନ୍ତୁ ଏବଂ ଏ ଫିଲ୍ମ ଡାଇଲଗ୍ କରନ୍ତୁନି। ଏବଂ ତାଙ୍କର ଇଚ୍ଛା ବର୍ତ୍ତମାନ ଯାହା ହେଇଛି ସେ କ୍ଷମା ପ୍ରାର୍ଥନା, ଭୁଲ ମାଗୁ, ରାଜ୍ୟବାସୀ କ୍ଷମା ମାଗନ୍ତୁ, ଭୁଲ ମାଗନ୍ତୁ ଏବଂ ଆଉ ଏ ପ୍ରକାର କାନ ଧରି ବୟସ ଉଠାନ୍ତୁ, ଆଉ ଏ ପ୍ରକାର କାମ କରିବେ ନାହିଁ, ତାହେଲେ ଲୋକ ଗ୍ରହଣ କରିପାରନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦିଅନ୍ତୁ। ନିହାତି ଭାବେ ଦର୍ଶକ ବନ୍ଧୁ, ଆମର କୌଣସି ରାଜନୈତିକ ଦଳକୁ ନେଇକି କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଆକ୍ଷେପ କରିବା ନାହିଁ। ବିକାଶ, ଉନ୍ନତି, ସାଲେପୁରର କୃଷକମାନଙ୍କ ଉନ୍ନତି, ତାଙ୍କର ସମସ୍ୟାକୁ ନେଇ ଆମେ ଖବର ପ୍ରକାଶ କରିଥାଉ। ବହୁତ ବହୁତ ଧନ୍ୟବାଦ ସୁର ଭାଇ।